ସ୍କୁଲ ପାଇଁ ରେଡ଼ି? ମିଲେଟ୍ ଡେ ସେଲିବ୍ରେସନ୍ ହେବ ତମର ଆଜି। ଥାଉ, ମୁଁ ନେଇଦେବି ବ୍ୟାଗ୍ ଚା। ତ ରାଗି ଇଟିଲି ଆମର ଦେଖନ୍ତୁ, ପୁରା ସଫ୍ଟ ହେଇଛି, ସ୍ପଞ୍ଜ ଭଳିଆ। ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ନୂଆ ଭ୍ଲଗ୍କୁ ସ୍ୱାଗତ କରୁଛି। ତ ଆଜି ବନେଇବା ମାଣ୍ଡିଆ ଇଟିଲି। ତ ଦେଖନ୍ତୁ, କ୍ରିଷ୍ଣା ସ୍କୁଲରେ ମିଲେଟ୍ ଡେ ସେଲିବ୍ରେସନ୍ ହେଉଛି। ମିଲେଟ୍ ମାନେ ଯେଉଁ ଖାଦ୍ୟ ଶସ୍ୟକୁ ଆମେ ସବୁ ଭୁଲି ଯାଇଛେ, ମାଣ୍ଡିଆ, କୋଦୋ, ବାଜରା, ଏଇସବୁ ଜିନିଷ ଯେଉଁଟାକରେ ବହୁତ ସାରା ପୋଷଣ ଥାଏ, କିନ୍ତୁ ସେଗୁଡ଼ାକୁ ଏବେ ପୁଣି ଲାଇଫ୍ରେ ଆଣିବା ପାଇଁ ଏଇଟାକୁ ପ୍ରୟାସ କରାହେଉଛି। ମିଲେଟ୍ ଡେ ସେଲିବ୍ରେସନ୍ ହେଉଛି। ତ ଆଜି ଆମ ଘରେ ମାଣ୍ଡିଆ ଅଛି, ତ ମାଣ୍ଡିଆରେ ମୁଁ ଇଟିଲି ତିଆରି କରିବି ଆଉ କ୍ରିଷ୍ଣା ସେଇଟା ସ୍କୁଲକୁ ନେଇକି ଯିବ। ମାଣ୍ଡିଆ ଇଟିଲି କ୍ରିଷ୍ଣା ଆଗରୁ ବହୁତ ଥର ଖାଇନି, ମାନେ ସେ ଜାଣିନି ସେତେ ବିଷୟରେ। ତ ତାକୁ ଖାଇବା ପାଇଁ ଟିକେ ଇଣ୍ଟରେଷ୍ଟ ଆଣିବା ପାଇଁ ମୁଁ ତା ଦ୍ୱାରା ଏଇ କାମ ଗୁଡ଼ାକ ଆଜି କରାଉଛି। ପ୍ରଥମେ ମୁଁ ମାଣ୍ଡିଆ ତାକୁ ଦେଇଛି, ସେ ମାଣ୍ଡିଆରେ ଏବେ ଖେଳୁଛି। ଦେଖନ୍ତୁ, ପ୍ରଥମେ ମାଣ୍ଡିଆ, ଚାଉଳ ଆଉ ବିରି ବତୁରେଇବା ଏବେ ଚାଲନ୍ତୁ। ତ ଇଟଲି ବନେଇବା ପାଇଁ ପ୍ରୋସେସ୍ ଷ୍ଟାର୍ଟ କରିବା। ହଁ ନା, ଆଜି ତମେ କରିବ ଇଟଲି, ଠିକ୍ ଅଛି? ଯେଉଁଟା ମୁଁ ବତେଇ ଦେବିନି, ଫୋନ୍ଟା ରଖ ସେପଟକୁ। ଏଇ କଟୋରୀଟା ନିଅ, ଏଇ କଟୋରୀଟା ନିଅ, ଏଇ ଛୋଟ କଟୋରୀଟା ନିଅ। मैं तो बता रही हूँ ना, वही हेल्प हो गया।
तुम मेरे साथ करो।
मैं भी आपके साथ करूँगी।
इसलिए तो।
नहीं, एक कटोरी रागी लो। रुको, इसमें नहीं डालना, इसमें चावल रखेंगे हम, इसमें डालो। अच्छे से गिराना नहीं, अच्छे से। एक कटोरी रागी लिया, अब इसको रखो ये छोटे वाला में। हाँ, उसमें रखो। बस हमको एक कटोरी रागी चाहिए।
तुम आओ अभी तुम।
अब चावल हम ले। रागी का ढक्कन बंद कर दो। ଚାଉଳ 3 କଟୋରୀ। ହଁ, ଚାଉଳ ପୋର୍ସନ୍ ବେଶୀ ରହିବ, 3 କଟୋରୀ। ଏଥିରେ ହଁ ପଡ଼ୁ, କିଛି ହେବନି, ଆମେ ସବୁ ମିଶେଇବା ଲାଷ୍ଟରେ। ତା ସ୍କୁଲରେ କାଲି ଅଛି ତ ମିଲେଟ୍ ଡେ, ରାଗି ଇଟଲି ନେଇକି ଯିବ।
ଖାଇବାକୁ ରୋଷେଇ କରି ଖାଇବ ଏଠି?
ନାଇଁ, ରାଗିର ଇଟଲି ବନେଇକି ନେଇଯିବ।
ଚାଉଳ କଣ ପକେଇବ?
ଆଉ ଖାଲି ରାଗିର ଇଟଲି ହେବ କି? ଚାଉଳ ହେଇଗଲା। ଆଉ ଏବେ ଉଡ଼ଦ ଡାଲି। ଏଇଟା ଉଡ଼ଦ ଡାଲି, ବିରି ଡାଲି, ଏଇଟା କ'ଣ କହନ୍ତି ଓଡ଼ିଆରେ? ହଁ, ବିରି ଡାଲି ଗୋଟେ ଗିନା।
कितना ग्लास?
ଏଇଟା ଗୋଟେ ଗିନା, ବିରି ଡାଲି ଗୋଟେ ଗିନା ଆଉ ମାଣ୍ଡିଆ ଗୋଟେ ଗିନା। ପୁରା ଭରିଦିଅ, ପୁରା ଭରିଦିଅ ଗିନା।
तुम क्या करो, तुम भी आओ।
तो भरो उसको, रखो। କେତେ କଲରଫୁଲ୍ ହେଲା ନା? ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ସୁନ୍ଦର ଲାଗୁଛି ନା?
ଏଇଟା ଅରେଞ୍ଜ କଲର ଯଦି, ତାହେଲେ ଏଇଟା ଗ୍ରୀନ୍ ଯଦି, ଏଇଟା ଇଣ୍ଡିଆର ହେଇଗଲା ଫ୍ଲାଗ।
ଏଇଟା ପାଣି ଢାଳିବ, ତାପରେ ଭିଗେଇବା। ମୁଁ ପାଣି ନେଇକି ଆସୁଛି, ପାଣି ଆଣୁଛି, ପାଣି ଢାଳିବା ଏବେ।
ଏଇ ସାର୍ଟକୁ ଏଇ ପ୍ୟାଣ୍ଟ ଭଲ।
ଭିଗେଇକି ରଖିବା। ତୁ ଢାଳିବୁ ପାଣି ପତରେ? ତୁ ପାଣି ଢାଳିବୁ?
ଏସବୁ ଦେଇଥିଲେ ନା ତ ହେଲାଣି।
ଆଉ ଏଥିରେ
ତ କଣ ଆଉ
ଭିଗେ ପଡ଼ିବ କି ରଖିବା ପଡ଼ିବ?
4 hour, 4 hour, 4 hour ପରେ ଆମେ ଏଟାକୁ ଧୋଇକି ଗ୍ରାଇଣ୍ଡିଙ୍ଗ କରିବା ଭଲ କି ହେଲା। କାଲି ସକାଳେ ଆମକୁ ରାଗି ଇଟଲି ଦରକାର ନା? ହଁ, ହାତ ମାରନି, ହାତରେ ସବୁ ଲାଗିଯିବ।
ଆମ କହିଲେ ରାଗି ଇଟିଲି ଧରିକି ଆସିବ।
ନା ମ୍ୟାମ୍, କହିନାହାନ୍ତି, ଯାହା ହେଲେ ନେଇକି ଆସିବ କହିଛନ୍ତି।
କିନ୍ତୁ ଆଗିର ବନାଇଥିବ ଏଇଟା ଆଉ।
2:15। ତ ଆମେ 2:15ରେ ବତୁରେଇଥିଲୁ, ଏବେ 7:20 ହେଲାଣି। ତ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମୁଁ ସବୁ ଚାଉଳ ଆଉ ବିରି ଆଉ ମାଣ୍ଡିଆ ସବୁକୁ ସଫା କରିକି ଧୋଇ ଦେଇଛି ଦୁଇଥର ଲେଖେ। ଆଉ ତ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ମାଣ୍ଡିଆ ପେଷ୍ଟ ହେଇଗଲା। ଚାଉଳ ଆଉ ବିରି ପେଷ୍ଟ କରିକି ବି ମିଶେଇଦେବା। ସବୁ ଏବେ ଗ୍ରାଇଣ୍ଡିଙ୍ଗ ହେଇସାରିଛି। ତାକୁ ଟିକେ ଲୁଣ ପକେଇକି ଫର୍ମେଣ୍ଟେସନ୍ ହେବା ପାଇଁ ରଖିଦେବା ପୁରା ନାଇଟ୍। ସକାଳୁ ତାର ଇଟିଲି କରିବା। ତାକୁ ଘୋଡ଼େଇକି ରଖିଦେବା ପୁରା ଓଭର ନାଇଟ୍ ଫର୍ମେଣ୍ଟେସନ୍ ପାଇଁ। ସକାଳୁ ଫୁଲି ଯାଇଥିବ, ପିଠା କରିବା। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ତ ସକାଳର ଏବେ ଟାଇମ୍ ଦେଖନ୍ତୁ, 5:35 ହେଲାଣି। ତ ଏଇଠି ଦେଖନ୍ତୁ, କାଲି ମୁଁ ପେଷ୍ଟ ବନେଇକି ରଖିଥିଲି ଆଉ କେମିତି ଫୁଲି ଯାଇଛି।
କଲର୍ ବି କେତେ ସୁନ୍ଦର ଆସିଛି। ମାଣ୍ଡିଆ, ବିରି ଡାଲି, ଚାଉଳର ପେଷ୍ଟ ବନେଇକି ରଖିଥିଲି। ତ ପୁରା ଏଇଟା ଫର୍ମେଣ୍ଟେସନ୍ ହେଇଯାଇଛି। କେତେ ଦେଖନ୍ତୁ, ଜାଲିଦାର ଫର୍ମେଣ୍ଟେସନ୍ ହେଇଛି। ଦେଖନ୍ତୁ, ଇଟିଲି ବନେଇବା ପାଇଁ ପୁରା ପରଫେକ୍ଟ ହେଇଛି। ତ ଇଟିଲି ବନେଇବା। ବଢ଼ିଆ ଫର୍ମେଣ୍ଟେସନ୍ ହେଇଛି, ଆଉ କିଛି ଦରକାର ନାହିଁ, ସୋଡ଼ା ଫୋଡ଼ା ପକାଇବା କିଛି ଦରକାର ନାହିଁ। ବ୍ୟାଟର୍ ପୁରା ଯେତିକି ଥିଲା ତା'ର ଡବଲ୍ ହେଇଯାଇଛି। ଏଇଠି ମୁଁ ମଟର ସିଝା ବସେଇ ଦେଇଛି। ମଟର ସିଝା ବସେଇଛି, ମଟର ତରକାରୀ ସାଙ୍ଗକୁ ଆମର ମାଣ୍ଡିଆ ଇଟିଲି ନେଇକି ଯିବ। ଏଇଠି ଇଟିଲି ଛାଞ୍ଚରେ ମୁଁ ଟିକେ ପାଣି ଦେଇକି ତାକୁ ଗରମ ହେବାକୁ ରଖିଦେଉଛି। ତ ଏଥିରେ ସବୁ ବ୍ୟାଟର୍ ଫିଲ୍ କରିଦେବା। ବ୍ୟାଟର୍ ଫିଲ୍ କରିଦେଇଛି, ତାକୁ ଏବେ ଭରିକି ସିଝେଇବା ପାଇଁ ରଖିଦେବା। ପାଣି ବି ଦେଖନ୍ତୁ ଫୁଟି ଆସିଲାଣି, ବାମ୍ଫ ବାହାରିଲାଣି। 10 ମିନିଟ୍ ପାଇଁ ସିଝେଇବାକୁ ରଖିଦେବା। ବ୍ୟାଟର୍ ଘୋଡ଼େଇକି ରଖିବା, ଯେତେବେଳେ ଦରକାର ସେତେବେଳେ ପିଠା କରିବା। 10 ମିନିଟ୍ ହେଇସାରିଲାଣି, ତ ଦେଖିବା ରାଗି ଇଟିଲି କେମିତି ହେଇଛି। ରାଗି ଇଟିଲି ରେଡ଼ି ହେଇସାରିଲାଣି। ଗ୍ୟାସ୍କୁ ବନ୍ଦ କରିବା, ଇଟିଲିକି ବାହାରକୁ ଆଣିବା। ତ ଏଠି ଦେଖନ୍ତୁ, ରାଗି ଇଟିଲି ରେଡ଼ି ହେଇଯାଇଛି। ମୁଁ ୟାକୁ ପ୍ଲେଟ୍କୁ ବାହାର କରିକି ଦେଖାଉଛି କେମିତି ସଫ୍ଟ ହେଇଛି। ତ ରାଗି ଇଟିଲି ଆମର ଦେଖନ୍ତୁ ପୁରା ସଫ୍ଟ ହେଇଛି,
ଲିଭୁ ଗାଧେଇବନି?
ସ୍ପଞ୍ଜ ଭଳିଆ।
ଡ୍ରେସ୍।
ମଟର ତରକାରୀ ଏଥିରେ ଅଛି, ଖାଇଦେବୁ। ଆଉ ରାଗି ଲଡ଼ୁ ଆଉ ଏଇଟା ଇଟିଲି। ଗୋଟେ ରାଗି ଲଡ଼ୁ ଦେଇଦେଉଛି ଏଥିରେ, ହେଲା। ମ୍ୟାଡ଼ାମକୁ ଦେଖେଇଦେବୁ ତୋର। ଯା, ସ୍କୁଲ ପାଇଁ ରେଡ଼ି। ମିଲେଟ୍ ଡେ ସେଲିବ୍ରେସନ୍ ହେବ ତୁମର ଆଜି। ଥାଉ, ମୁଁ ନେଇଦେବି ବ୍ୟାଗ୍, ଚା। ବ୍ରେକଫାଷ୍ଟରେ ଆଜି ରାଗି ଇଟିଲି ଆଉ
ରୁଟି କାହିଁ ଏତେ ପତଳା କାହିଁକି ଖାଇନାହାନ୍ତି କାହିଁକି?
ରାଗି ଇଟିଲି, ତା ସାଙ୍ଗରେ ଏଇଟା କ'ଣ, ମଟର ତରକାରୀ।
ନାଇଁ।
ତମର ଫେଭରାଇଟ୍।